ମେଷ ରାଶି, ଆଜି କୌଣସି ସ୍ଥାନରେ ଆପଣ ଏକୁଟିଆ ବା ଚାପଗ୍ରସ୍ତ ଅନୁଭବ କରିପାରନ୍ତି। ସେହି ସ୍ଥାନରେ କୌଣସି ବନ୍ଧୁ ବା ସହଯୋଗୀ ଆପଣଙ୍କୁ ସହଯୋଗର ହାତ ବଢ଼ାଇ ପାରନ୍ତି। କିଛିଟା ସୁସମାଚାର ଆଜି ଆପଣଙ୍କୁ ମିଳିପାରେ। ପ୍ରେମ ପ୍ରସଙ୍ଗରେ କିଛିଟା ସଫଳତା ହାସଲ ହୋଇପାରେ। ବୃଷ ରାଶି, ଆଜି ଆପଣ କିଛିଟା କାର୍ଯ୍ୟ ବ୍ୟସ୍ତତା ଭିତରେ ରହିପାରନ୍ତି। କିଛି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆଜି କିଛି ପ୍ରତିଷ୍ଠିତ ଓ ଅନୁଭବୀ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି। କିଛି ଜ୍ଞାନ ବା ଅନୁଭବ ପ୍ରାପ୍ତି କରିପାରନ୍ତି। ନିଜର ବ୍ୟବସାୟ ବଢ଼ାଇବା ପାଇଁ ଅନୁଭବ ମଧ୍ୟ କରିପାରନ୍ତି। ମିଥୁନ ରାଶି, ଆଜି ଆପଣ ବେଶ ଉତ୍ସାହିତ ଓ ପ୍ରତିଶ୍ରୁତିବଦ୍ଧ ହୋଇ ସବୁ କାର୍ଯ୍ୟରେ ଆଗଭର ହେବେ, ଯାହା ଆପଣଙ୍କୁ ସଫଳତା ସହ ସମ୍ମାନ ମଧ୍ୟ ଦେବ। ଆପଣଙ୍କୁ ଦେଖି ଅନେକ ଲୋକ ଅନୁପ୍ରାଣିତ ହେବେ। ପାରିବାରିକ ଜୀବନରେ ମଧ୍ୟ ଖୁସି ଓ ଉତ୍ସାହ ବଢ଼ିବ। ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ନେବେ। କର୍କଟ ରାଶି, ଆଜି ଆପଣ କିଛି ଛୋଟ କଥାରୁ ଅନୁପ୍ରାଣିତ ହୋଇ କିଛି ବଡ଼ କାମ କରିବାକୁ ସାହସ କରିପାରନ୍ତି। କିଛିଟା ସକାରାତ୍ମକ ଚିନ୍ତାଧାରା ନେଇ ଆଗକୁ ବଢ଼ିପାରନ୍ତି। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ସହଯୋଗ ପ୍ରାପ୍ତି ହୋଇପାରେ। ସିଂହ ରାଶି, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥିଲେ ଆଜି ଟିକେ ଭାବିଚିନ୍ତି ଓ ବିଚାର ବିମର୍ଶ କରିନିଅନ୍ତୁ। ଆଜି ଆପଣଙ୍କର କୌଣସି ଆଶା ପୂରଣ ହୋଇପାରେ। ଦାନ ଧର୍ମ ଆଦି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ସହକର୍ମୀମାନେ ସହଯୋଗର ହାତ ବଢ଼ାଇ ପାରନ୍ତି, ଯାହାଦ୍ୱାରା କାର୍ଯ୍ୟ ସହଜ ହୋଇଯିବ। କନ୍ୟା ରାଶି, ଆଜି ଆପଣ ଅନ୍ୟର କଥାକୁ ବିଶ୍ୱାସ ନ କରି ନିଜ ଆତ୍ମବିଶ୍ୱାସ ବଳରେ ସବୁ କାମ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଖର୍ଚ୍ଚଠାରୁ ଦୂରେଇ ରହି ଟିକେ ଜଗି ରଖି ଖର୍ଚ୍ଚ କରନ୍ତୁ। ଟିକେ ଯତ୍ନବାନ ହେଲେ ଆଜି ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସୁଧାର ଆସିବ। ତୁଳା ରାଶି, ଆଜି ଲୋକମାନେ ଆପଣଙ୍କ ମତାମତ ଲୋଡ଼ିବେ। ସବୁ ସ୍ଥାନରେ ଆପଣଙ୍କୁ ପ୍ରାଧାନ୍ୟ ମିଳିବା ସହ ପ୍ରଶଂସା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଦୂରଯାତ୍ରାର ଯୋଗ ମଧ୍ୟ ଅଛି। ପାରିବାରିକ ଓ ବୈବାହିକ ଜୀବନ ବେଶ ସୁଖମୟ ଓ ରୋମାଞ୍ଚକର ହେବ। ବିଛା ରାଶି, ଅନେକ ଦିନରୁ ଆଶାବାଦୀ ଥିବା ସୁଯୋଗ ଆଜି ଆପଣଙ୍କ ହାତ ପାହାନ୍ତାକୁ ଆସିବ। କିନ୍ତୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ ତାକୁ କିଭଳି ଭାବରେ ଉପଯୋଗ କରିବେ। କୌଣସି ନୂଆ ଦିଗରେ ନୂଆ ବାଟ ଫିଟିପାରେ। ନିଜର ଧୈର୍ଯ୍ୟ ଓ ସହନଶୀଳତା ପାଇଁ ଲୋକାଦୃତ ହେବେ। ଧନୁରାଶି, ବ୍ୟସ୍ତ ବିଚଳିତ ହୋଇ ଆଜି କିଛି ଭୁଲ କରିପାରନ୍ତି। ତେଣୁକରି ଥଣ୍ଡା ମିଜାଜରେ କାର୍ଯ୍ୟ କରନ୍ତୁ। ଶୁଭଫଳ ମିଳିବାର ସମ୍ଭାବନା ରହିଛି। ସମସ୍ତଙ୍କର ମନ ନେଇ ଚଳନ୍ତୁ। ସମସ୍ତଙ୍କ କଥାକୁ ପ୍ରାଧାନ୍ୟ ଦିଅନ୍ତୁ। କିଛିଟା ନୂଆ ଅନୁଭବ ପ୍ରାପ୍ତି ହେବ। ମକର ରାଶି, ଦୀର୍ଘ ଦିନରୁ ଚାଲିଥିବା ସମସ୍ୟାର ସମାଧାନର ବାଟ ଫିଟିପାରେ। କୌଣସି ଭଲ କାର୍ଯ୍ୟରେ ପୁଞ୍ଜି ନିବେଶ କରିପାରନ୍ତି। ନିଜର ବ୍ୟବହାର ଓ ମଧୁର କଥା ଦ୍ୱାରା ଲୋକଙ୍କର ମନ କିଣିବାକୁ ଚେଷ୍ଟା କରନ୍ତୁ, ସହଯୋଗ ମିଳିବ। କୁମ୍ଭ ରାଶି, କିଛି ଭୁଲ ବୁଝାମଣାର ଶିକାର ହୋଇ ଭୁଲ ପଦକ୍ଷେପ ନେଇପାରନ୍ତି। ତେଣୁ ଟିକେ ସତର୍କ ରୁହନ୍ତୁ। ଅଯଥା ମନାନ୍ତର ଓ ମତାନ୍ତରରୁ ଦୂରେଇ ରହି ସୁଚାରୁ ରୂପେ ନିଜ କାର୍ଯ୍ୟ ତୁଲାନ୍ତୁ। ପରିବାର ଓ ପ୍ରିୟ ପରିଜନମାନଙ୍କ ସହ କିଛି ସମୟ ବିତାନ୍ତୁ। ମାନସିକ ଶାନ୍ତି ସହ ଖୁସି ଓ ଉଲ୍ଲାସ ମିଳିବ। ମୀନ ରାଶି, ନିଜର ଆତ୍ମବିଶ୍ୱାସ ଆଜି କିଛି କରିବାକୁ ଆପଣଙ୍କୁ ସାହସ ଓ ଶକ୍ତି ଦେବ। ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କର ପ୍ରିୟଭାଜନ ହୋଇପାରନ୍ତି। ଛୋଟ ଛୋଟ କଥାରେ ଅନେକ ଖୁସି ମିଳିପାରେ। ସାମାଜିକ ମାନ ଓ ପ୍ରତିଷ୍ଠା ବୃଦ୍ଧି ହୋଇପାରେ।